ଆଜିଠାରୁ 956 ବର୍ଷ ପୂର୍ବରୁ ସଲୋନି ନାମକ ଗୋଟିଏ ଛୋଟିଆ ଗାଁରୁ ଲୋକ ଭୋକ ଶୋଷରେ ଅତି କଷ୍ଟରେ ଜୀବନ ଅତିବାହିତ କରୁଥିଲେ। ସଲୋନି ଗାଁ ସହିତ ଲାଗିଥିବା ଜଙ୍ଗଲରେ ଗୋଟିଏ ପରିବାର ରହୁଥିଲା। ଏହି ପରିବାରରେ ଦୁଇ ବୃଦ୍ଧ ଅବସ୍ଥାରେ ଥିବା ସ୍ୱାମୀ ସ୍ତ୍ରୀ ଥିଲେ। ଏମାନଙ୍କର 3 ଜଣ ପୁଅ ଆଉ 2 ଝିଅ ଥିଲେ। ଦିନେ ଘରେ କିଛି ବି ଖାଇବାକୁ ନଥିଲା। ଏତିକିରେ 3 ପୁଅ ଆଉ 2 ଝିଅ ଅଲଗା ଅଲଗା ଦିଗରେ ଖାଇବା ଅନୁସନ୍ଧାନ ପାଇଁ ବାହାରିଲେ। ବଡ଼ ପୁଅ ବିଶାଲ ଗାଁର ମୁଖ୍ୟ ଦ୍ୱାରକୁ ପାର କରି ଦୂର ଜଙ୍ଗଲକୁ ଆସି ସାରିଥିଲା। ବହୁତ ଦୁର୍ବଳ ହେଇଯାଇଥିବାରୁ ସେ ସେଇ ଜାଗାରେ ଅଚେତ ହୋଇ ଗଳି ପଡ଼ିଲା। କିଛି ସମୟ ପରେ ଯେତେବେଳେ ହୋସ୍ ଆସିଲା, ସେ ଉଠିଲା, ଦେଖିଲା ଯେ ଘନ ଅନ୍ଧାର। ଅଧା ରାତି ସମୟ ହୋଇସାରିଥିଲା। ଜଙ୍ଗଲରେ ଜୁଳୁଜୁଳିଆ ପୋକ, ଦୂରରୁ ବିଲୁଆ ଜୋରେ ଜୋରେ ଶବ୍ଦ କାଢୁଥିଲା। ଭୋକ ପେଟରେ ହିଁ ଘରକୁ ଫେରୁଥିବା ସମୟରେ ଦୂରରୁ କୌଣସି ଛୁଆର କାନ୍ଦିବାର ଶବ୍ଦ ଶୁଣେ।
ଆରେ ଏ କ'ଣ, ଜଙ୍ଗଲରେ ଛୁଆର କାନ୍ଦିବାର ଶବ୍ଦ?
ଏହା ଚିନ୍ତା କରି ଛୁଆ କାନ୍ଦୁଥିବା ଦିଗରେ ଆଗକୁ ବଢ଼ିକି ସେ ଦେଖିବାକୁ ଗଲା। କାନ୍ଦିବାର ଶବ୍ଦ ଗୋଟିଏ ଭଙ୍ଗା ସମାଧିରୁ ଆସୁଥିଲା।
ଏଟା ତ ଗୋଟେ ସମାଧି ପରି ଦିଶୁଛି। ଏ ଜଙ୍ଗଲରେ କେମିତି ସମାଧି? ପୁଣି ଏଥିରେ କିଛି ଲେଖା ବି ଅଛି।
ଏହା କହି ସମାଧି ଉପରେ ପଡ଼ିଥିବା ଶୁଖିଲା ପତ୍ର ଧୂଳିକୁ କାଢ଼ି ଅନ୍ଧାରରେ ଖୋଜୁ ଖୋଜୁ ସେ ସମାଧିରେ ଲେଖା ହେଇଥିବା ଅକ୍ଷରଗୁଡ଼ିକ ପଢ଼ିଲା।
ସାବଧାନ, ବିପଦ, ବହୁତ ବଡ଼ ବିପଦ। କାଳ ରାତିରେ ଶୋଇକି ଉଠିଲେ ବହୁତ ବଡ଼ ବିପଦ, ସାବଧାନ। କ'ଣ କାଳରାତ୍ରି? ତାହାର ମାନେ କ'ଣ? ଏମିତିରେ ବିପଦ ଚିହ୍ନ ଅଛି, ମୋତେ କ'ଣ ଦରକାର?
ଏହା ଚିନ୍ତା କରି ପଛକୁ ବୁଲିକି ଦେଖିଲା ପରେ ସେଇ ସମାଧି ସାମ୍ନାରେ ଗୋଟିଏ ବଡ଼ ପଣସର ଗଛ ଥିଲା। ସେଥିରେ ବହୁତ ବଡ଼ ବଡ଼ ପଣସ ଝୁଲିଥିଲା। କୌଣସି ପ୍ରକାରେ ବହୁତ କଷ୍ଟ କରି ଗୋଟିଏ ପଣସକୁ ତୋଳି ନିଜ ମୁଣ୍ଡରେ ରଖି ଘର ଆଡ଼କୁ ବାହାରିଲା। ସେଇ ରାସ୍ତାରେ ଚାଲିବା ସମୟରେ ସେଇ ଛୁଆର କାନ୍ଦିବାର ଶବ୍ଦ ବହୁତ ଜୋରେ ଶୁଣାଯାଉଥିଲା। କିନ୍ତୁ ଏଇ ସବୁ କଥା କିଛି ନ କହି ଘରେ ପହଞ୍ଚି ସବୁ କଥା ଘର ଲୋକଙ୍କୁ କହି ସେଇ ପଣସକୁ କାଟି ଘରର ସବୁ ଲୋକ ସେ ପଣସକୁ ଭଲରେ ଖାଇକି ଶୋଇପଡ଼ିଲେ। ସକାଳ ହେଉଥିଲା। ସବୁଠୁ ସାନ ଭଉଣୀ ରାମ୍ୟା ଉଠିକି, ଭାଇ, ମତେ ଏବେ ବି ଭୋକ ଲାଗିଲାଣି, ଆଣିଲ ଯଦି 10ଟା ପଣସ ଏକାଥରେ ଆଣିଲନି।
ତମେ କ'ଣ ତାକୁ ଅଙ୍ଗୁର ଭାବିଛ ଯେ ପକେଟରେ ପୂରେଇକି ତାକୁ ନେଇ ଆସିବି? ସେଇଟା ପଣସ। ସେ ଗୋଟେ ଫଳକୁ ଆଣିବା ପାଇଁ ମୋର ଏବେ ବି ଅଣ୍ଟା ବିନ୍ଧୁଛି।
ଏବେ କଣ କରିବା?
ଚାଲ, ଆମେ 5 ଜଣ ଯାଇକି ଗୋଟେ ଗୋଟେ ଫଳ ଏକା ସହିତ ନେଇ ଆସିବା।
ହଁ, ଠିକ କହିଲ। ତା ଭିତରୁ 2ଟା ଫଳ ବିକିଦେଲେ ଆମମାନଙ୍କର ଡାଲି ଚାଉଳ ଆସିଯିବ।
ନିଜ ମା ବାପାଙ୍କୁ କହି 5 ଜଣ ଜଙ୍ଗଲ ଯାଇ ସେ ସମାଧି ପାଖରେ ଅବସ୍ଥିତ ଥିବା ପଣସ ଗଛକୁ କାଟିଲେ। ସୁନସାନ ଏଇ ଜଙ୍ଗଲରେ ଛୁଆର କାନ୍ଦିବାର ଶବ୍ଦ ଶୁଣାଯାଉଥିଲା। ଭାଇ, ତୁ ଯେତେବେଳେ କହିଥିଲୁ ନା, ମତେ ଲାଗିଲା ମିଛ କହୁଛୁ, କିନ୍ତୁ ଏଇ ଜାଗାରୁ ତ ସତରେ ସେ ସମାଧିରୁ ଛୁଆର କାନ୍ଦିବାର ଶବ୍ଦ ଶୁଣାଯାଉଛି।
ହଁ ଶ୍ରୀଦେବୀ, ଯଦି ଆହୁରି ଜାଣିବାର ଅଛି ସମାଧିରେ କ'ଣ ଲେଖା ହେଇଛି ପଢ଼।
ବିପଦ, ସଙ୍କଟପୂର୍ଣ୍ଣ ବିପଦ, କାଳରାତ୍ରିରେ ନିଦରୁ ଉଠେଇବା ବିପଦ, ସାବଧାନ। ମତେ ଜଣା ନାହିଁ ଦିଦି, କିନ୍ତୁ ମତେ ଲାଗୁଛି ଏ ସମାଧିରେ ନିଶ୍ଚୟ କିଛି ଖଜଣା ଅଛି। ଯେମିତି ଆକୁ କେହି ନ ଖୋଲନ୍ତୁ ସେଇଥିପାଇଁ ଏମିତି ଲେଖିଥିବେ। ହଁ, ଆଉ ଏମିତିରେ ବି ସମାଧିକୁ କିଏ ବି ଖୋଳିବ?
ହଁ ରମିଆ, ହଁ ଭାଇ, ଯୋଉଟା ରମିଆ କହୁଛି ସେଟା ସତ ବି ହେଇପାରେ। ଏଥିରେ ସମ୍ପତ୍ତି ଅଛି କି ନାହିଁ ଦେଖିଦେବା।
ଏହିଭଳି 5 ଜଣ ସମାଧି ଖୋଳିବା ପାଇଁ ନିର୍ଣ୍ଣୟ ନେଲେ। ଗୋପୀନାଥ ଯେମିତି ହିଁ ଶାବଳ ଉଠେଇକି ସମାଧି ଉପରେ ମାରିଲା, ଭିତରୁ ଛୁଆର କାନ୍ଦିବା ଶବ୍ଦ ବନ୍ଦ ହେଇଗଲା। ଆଖପାଖର ସବୁ ଗଛପତ୍ର ବହୁତ ଜୋରେ ପବନ ସହିତ ହଲିଲା। ହଠାତ୍ ଜୋରେ ବିଜୁଳି ଚମକିଲା। ଇଏ କଣ ଭଉଣୀ, ଏତେ ଜୋରେ କଣ ପବନ ଦଉଛି ମ? ଏ ଜୋର ଜୋରେ ପବନ ବହିବାଟା ଭଲ ସଂକେତ। ଭାଇ, ତୁ ଖୋଳିଲୁ। ଯେତେବେଳେ 5 ଜଣ ସମାଧିକୁ ଖୋଳିକି ଦେଖିଲେ ତ ସେଇଠି ଗୋଟେ ବହୁତ ବଡ଼ ଶବପେଟି ରଖା ହୋଇଥିଲା। ତାହା ଏକ ପୁରୁଣା ଲୁହାର ଶବପେଟି, ବହୁତ ଜଞ୍ଜିରରେ ବନ୍ଧା ଯାଇଥିଲା। ମୁଁ କହୁଛି ନା, ଏଥିରେ ଖଜଣା ଅଛି, ନହେଲେ ଜଣେ ଶବକୁ ଏତେ ଜଞ୍ଜିରରେ ବାନ୍ଧିକି ମାଟି ତଳେ ଏମିତି କାହିଁ ପୋତିବ କହିଲ? ଏଇଭଳି ଲୋଭରେ 5 ଜଣ ଲୁହାର ଜଞ୍ଜିରକୁ ଭାଙ୍ଗି ସେଇ ଶବ ପେଟିକୁ କାଢ଼ି ସମସ୍ତେ ଲୋଭରେ ଅନେଇ ବସିଥିଲେ। ସେଇ ପେଟି ଭିତରୁ କୌଣସି ହୀରା ରତ୍ନ ନୁହେଁ, ସୁନା ରୂପା ନାହିଁ କି କୌଣସି ଖଜଣା ନାହିଁ, କେବଳ 5ଟି ଖେଳନା ଥିଲେ, ଯାହା ଦେଖିବାକୁ ବହୁତ ବିଚିତ୍ର ଦେଖାଯାଉଥିଲା। ନିରାଶ ହୋଇ ପରସ୍ପରର ମୁହଁକୁ ଦେଖି,
ଧନ ନାହିଁ ଏଇଠି। ମୁଁ କହିଥିଲି ନା ଏଇଟା ଗୋଟେ ସମାଧି। ସମାଧି ହେଲେ ଗୋଟେ ଶବ ଥାନ୍ତା, ଏଥିରେ ତ କଣ୍ଢେଇ ଅଛି।
ରାମିଆ ଗୋଟେ ପାଦ ଆଗକୁ ବଢ଼ି ଯେତେବେଳେ ସେ ପେଟିକୁ ଦେଖିଲା, ସେଥିରେ ପୁରୁଣା ବହି ରହିଥିଲା। ତାକୁ କାଢ଼ିଲା ପରେ
ସକାଳ ହେବାକୁ ଆସୁଛି, ଆକୁ ଏଇଠି ରଖିକି ପଳେଇବା କି?
ଆମ 5 ଜଣଙ୍କୁ ଏଇ ଜଙ୍ଗଲକୁ ଆସିଲା ବେଳେ ଗାଁ ଲୋକ ଦେଖିଥିଲେ। ଯଦି ସେମାନଙ୍କ ଭିତରୁ କିଏ ଜଙ୍ଗଲକୁ ଆସିଲା ତେବେ ସତରେ ଜଣା ପଡ଼ିଯିବ। ଏଇ ସମାଧିକୁ ଆମେ ଖୋଳି କୌଣସି କଳା ଯାଦୁ କରୁଛୁ ବୋଲି ଏମିତି ଚିନ୍ତା କରିବେ। ହଁ ଦିଦି, ଠିକ କହିଲୁ। ଗାଁ ଲୋକ ଉଠିବା ପୂର୍ବରୁ ଆମେ ଏଇ ଶବପେଟିକୁ ଘରକୁ ନେଇଯିବା। ଏଥିରେ ଥିବା ଖେଳନା ଓ ସେ ବହିକୁ ଆମେ ପଢିବା। କଣ ଜଣା ସେ ଖେଳଣାରେ କୌଣସି ରହସ୍ୟମୟୀ ଖଜଣା ଥିବ।
କିଏ ଜାଣେ ଏ ସମାଧିରେ କିଏ ଶବ ଜାଗାରେ ଗୋଟେ କଣ୍ଢେଇ ଆଉ ବହି ରଖିଦେଇଛି। ତମେ ଶୀଘ୍ର ଏ ପେଟିକୁ ନେଇକି ଚାଲ, କିଏ ଜାଣି ନ ପାରନ୍ତୁ ସେଥିପାଇଁ ମୁଁ ଏ ସମାଧିକୁ ଭରିକି ଖାଇବା ପାଇଁ ଦିଟା ପଣସ ନେଇକି ଆସୁଛି।
ସେଇ ଶବ ପେଟିକୁ କାହା ନଜରେ ନ ଦେଖେଇ ଘରକୁ ଆଣି ଥକିକି ସମସ୍ତେ ଶୋଇପଡ଼ିଲେ। ଅଧା ରାତି ହେଇସାରିଥିଲା। ରାମିଆକୁ ସେଇ ପେଟି ଭିତରେ କାନ୍ଦୁଥିବା ଛୁଆର ଶବ୍ଦ ଶୁଣି ନିଜ ଜାଗାରୁ ସେ ଉଠିକି ବସି ପଡ଼ିଲା। ଆଉ ସେ ପେଟିରୁ ବହି କାଢ଼ି ପଢ଼ିବା ଆରମ୍ଭ କଲା। ସକାଳ ହେବା ଯାଏଁ ସେ ବହିକୁ ସମ୍ପୂର୍ଣ୍ଣ ରୂପରେ ପଢ଼ି ସଙ୍ଗେ ସଙ୍ଗେ ଚାରିଜଣଙ୍କୁ ପାଖକୁ ଡକେଇ ସେ କିଛି କହିବା ଆରମ୍ଭ କଲା। ଯଦି ମୋ କହିବା ଅନୁସାରେ ସବୁ କରିବ ତାହେଲେ ସବୁ କଷ୍ଟ ପଳେଇବ, କିନ୍ତୁ ଆମ ଭିତରୁ ଜଣଙ୍କୁ କାହାକୁ ବଳି ଦେବାକୁ ହବ।
ଆମେ କାହିଁକି ବଳି ଦେବା? ଏମିତିରେ ବି ଆମ ବାପା ମା ମାନେ ତ ଏବେ ପଳେଇବେ, ଆମେ ତାଙ୍କର ହିଁ ବଳି ଦେଇଦେବା। ଏଟା ଭୁଲ ଭାଇ, ଯାହା ବି ହେଲେ ସେ ଆମ ବାପା ମା।
ତମେ ଚୁପ୍ କର ଭାଇ, ସେ ଭୁଲ ଭାଲ କିଛି ବି ନୁହେଁ। ସେ ବହିରେ ଲେଖା ହେଇଥିବା କଥାଟା ସତ କି ମିଛ ଆଗେ ଜଣା ତ ପଡୁ। ଥରେ ହେଲେ ବି ଆମେ ଟିକେ ଚେଷ୍ଟା ତ ନିଶ୍ଚୟ କରିବା। ଏହିଭଳି ସମସ୍ତଙ୍କୁ ରାଜି କରି ଖଟରେ ଶୋଇଥିବା ବେମାର ମା ବାପାଙ୍କୁ ଘରର ମଝିଆମଝି ଶୁଆଇ ଦେଇ ବାପାଙ୍କ ସାମ୍ନାରେ ସେଇ 5 ଖେଳନାଗୁଡ଼ିକୁ ଲାଇନରେ ରଖି ରମ୍ୟା କହିବା ଅନୁସାରେ କାଳ ରାତ୍ରି ଖେଳନା ମଝିରେ ବସି ପଡ଼ିଲେ। ପ୍ରଥମ ଖେଳଣା ପାଖରେ ରାମ୍ୟା ବସିଗଲା, ଆଉ ଗୋଟିଏ ହାତରେ କାଳରାତ୍ରିର ଖେଳନାକୁ ଧରିଲା, ଆଉ ଦ୍ୱିତୀୟ ହାତ ନିଜ ବାପାଙ୍କ ମୁଣ୍ଡରେ ରଖିଲା। ଅନ୍ୟ ସମସ୍ତେ କାଳରାତ୍ରିର ଖେଳନା ପାଖରେ ବସିଥିଲେ। କେହି କିଛି କଥା କହିବନି, ପୁରା ଚୁପ୍ ରହିବ, ଯାହା କିଛି ବି ହେଇଯାଉ ନିଜ ଆଖି ଖୋଲିବନି। ଏହା କହି ପୁସ୍ତକରେ ଥିବା ମନ୍ତ୍ରକୁ ସେ ପଢ଼ିଲା।
ପ୍ରେକ୍ଷଣಂ ରକ୍ତପିଞ୍ଜର ଆବହಂ, ମାକ୍ଷଣಂ ମାମାଂସ ପିଞ୍ଜରମ୍ ଆହରಂ, వీక్షణం ଖଲେବିଞ୍ଜ ପିଞ୍ଜରମ୍ ଆହବହಂ, ତୀକ୍ଷଣ ଶ୍ୱାସ ପିଞ୍ଜର ଆବହಂ, ରାକ୍ଷଣ ଆତ୍ମା ପିଞ୍ଜର ଆବହಂ, ଭ୍ରಂ ଦ୍ରಂ ଭ୍ରಂ କ୍ରିಂ ଭ୍ରିಂ ସ୍ୱର୍ଣ୍ଣ ପିଞ୍ଜର ଆବହಂ। ଏହିଭଳି ଏହି ପ୍ରକାରରେ ମନ୍ତ୍ର ପଢ଼ିବା ପରେ କାଳରାତ୍ରି ଖେଳଣା ସାମ୍ନାରେ ଶୋଇଥିବା ତାଙ୍କର ବାପା ପ୍ରଥମେ ମାଂସ ପିଣ୍ଡୁଳାରେ ବଦଳିଗଲେ। ତାପରେ ହାଡ଼ଗୁଡ଼ିକ ପାଉଁଶରେ ବଦଳିଗଲା। ରାମ୍ୟାର ହାତରୁ ଗୋଟିଏ ରଶ୍ମି ପ୍ରକଟ ହେଲା। ସେ ରଶ୍ମି ଅନ୍ୟ ହାତରୁ ପ୍ରବାହିତ ହୋଇ ସେଇଠି ଥୁଆ ହୋଇଥିବା ଶେଷ ଖେଳଣାର ହାତରୁ ଗୋଟିଏ ସୁନାର ଗୁଳି ଭଳି ବାହାରିଲା। ସମସ୍ତେ ଆଖି ଖୋଲିକି ଦେଖିଲା ପରେ ଗୋଟିଏ ଆଡ଼େ ସୁନାର ପିଣ୍ଡୁଳା ପଡ଼ିଥିଲା, ଅନ୍ୟପଟରେ ପାଉଁଶରେ ବଦଳି ଯାଇଥିବା ବାପାଙ୍କର ମୃତ ଶରୀର। ବାପାଙ୍କର ପାଉଁଶ ଶରୀରକୁ ନ ଦେଖି ତାଠୁ ଅଧିକ ଖୁସି ହେଇ ସୁନା ପିଣ୍ଡୁଳାକୁ ଦେଖି ସେମାନେ ଅଧିକ ଖୁସି ହେଇଗଲେ। ସେଇ ଚାରି ଜଣଙ୍କ ଆଖିରେ, ଏଇ ସୁନାରୁ ଆମେ ଏବେ ଆମର ସବୁ କଷ୍ଟ ପଳେଇବ, ଆମେ ଏଇ ଗାଁର ସବୁଠୁ ଧନୀ ଲୋକ ହେଇଯିବା।
କେବଳ ଗାଁରେ ନୁହେଁ ଭଉଣୀ, ଆମେ ପୁରା ଦେଶରେ ହିଁ ଧନୀ ହେଇଯିବୁ।
ସେଇ ସୁନାକୁ ବିକ୍ରି କରି ନିଜ ଖପରା ଘରକୁ ବଦଳାଇ ଗୋଟିଏ ନୂଆ ସୁନ୍ଦର ଘର ତିଆରି କଲେ। ସବୁ ସୁଖ ସୁବିଧାର ସହ ସୁସଜ୍ଜିତ ହୋଇ ନିଜର ଜୀବନ ଯାପନ କରୁଥିଲେ। ଗୋଟିଏ ଦିନ,
ଏ କ'ଣ ଭଉଣୀ, ଯେତେବେଳେ ଆମ ପାଖରେ ପଇସା ଥିଲାନି, ଟିକେ ଖାଇଲେ ହିଁ ପେଟ ପୁରି ଯାଉଥିଲା। ଏବେ ଯେତେବେଳେ ସବୁ କିଛି ଅଛି, ଯେତିକି ବି ଖାଇଲେ ପେଟ ଭରୁନି, ଭୋକ ଲାଗୁଛି ପା।
ଯଦି ଆମକୁ ଭୋକ ମେଣ୍ଟେଇବାର ଅଛି, ତାହେଲେ ଆମକୁ ଭାତ ଡାଲି ନୁହେଁ, ମଣିଷ ମାଂସ ଖାଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ କାଳରାତ୍ରିର ପେଟ ଭରିନି, ଆମ ପେଟ କେମିତି ଭରିପାରିବ?
କଣ ମଣିଷର ମାଂସ? ଏ କଣ କହୁଛ ଭଉଣୀ?
ଆମ ପାଖରେ ଥିବା ସୁନା ସରିଗଲାଣି, ଆଉ ମା ବି ବେମାର ଆଉ ବୁଢ଼ୀ ହେଇସାରିଲାଣି। ଆଜି ନହେଲେ କାଲି ତ ମରିବ। ମୁଁ ଯାହା କହୁଛି ସେମିତି କର। ଯେଉଁଭଳି ବାପାଙ୍କୁ ବଳି ଦିଆଯାଇଥିଲା, ନିଜ ମାଙ୍କୁ ବି ସେଇଭଳି ଶୁଆଇ ଦେଇ କାଳରାତ୍ରିର ଖେଳନା ସାମ୍ନାରେ ବସି ସେ ମନ୍ତ୍ର ପଢ଼ିଲା। ପ୍ରୀକ୍ଷଣಂ ରକ୍ତପିଞ୍ଜରା ଆବହಂ, ମାଂସଣಂ ମାମାଂସ ପିଞ୍ଜରା ଆବହಂ, వీକ୍ଷଣ ଖଲେବିଲ୍ଲା ପିଞ୍ଜରମ୍ ଆବହಂ, ତୀକ୍ଷକ ଶ୍ୱାସ ପିଞ୍ଜରା ଆବହಂ, ରାକ୍ଷଣಂ ଆତ୍ମପିଞ୍ଜରା ଆବହಂ, ଭ୍ରಂ ତ୍ରಂ ଭ୍ରಂ କ୍ରିಂ ଭ୍ରିಂ ସର୍ବଣା ପିଞ୍ଜରା ଆବହಂ। ମା ଭସ୍ମ ହେଇଗଲା, କିନ୍ତୁ ସୁନା ମିଳିଗଲା ଆଉ ସମସ୍ତଙ୍କୁ ପେଟ ଭରିବାର ଅନୁଭବ ମଧ୍ୟ ହେଲା।
ପେଟ ଭରିବା ପରି ଲାଗୁଛି ଭଉଣୀ, ହେଲେ ଏସବୁ ତମକୁ କେମିତି ଜଣା?
କାଳରାତ୍ରିର ପୁସ୍ତକରେ ସବୁ କଥା ବିସ୍ତାରରେ ଲେଖା ହେଇଛି। ଆଚ୍ଛା, ଏମିତି କଥା? ସେ ପୁସ୍ତକଟା ମତେ ଦବୁ ତ, ମୁଁ ବି ଥରେ ପଢିବି। ସମସ୍ତଙ୍କ ଆଖି ସାମ୍ନାରେ ସେ ପୁସ୍ତକକୁ ନିଆଁରେ ପକେଇ ସେଥିରେ ଲେଖା ହୋଇଥିବା ସବୁ କଥା ଏବେ କେବଳ ମତେ ହିଁ ଜଣା। ମୁଁ ହିଁ ଏବେ ତମମାନଙ୍କର ନାୟିକା। ଯଦି ମୁଁ ମରିଗଲି, ତମକୁ କେତେବେଳେ କ'ଣ କରିବାର ଅଛି କିଛି ଜଣା ପଡ଼ିବନି। ସମସ୍ତଙ୍କ ମନରେ ରାମ୍ୟା ପାଇଁ ରାଗ ହେବା ଯୋଗୁଁ ମଧ୍ୟ ସମସ୍ତେ ଠିକ୍ ଅଛି କହିକି ହଁ କହିଦେଲେ। କିଛି ମାସ ପରେ ସେଇ ସୁନା ମଧ୍ୟ ସମାପ୍ତ ହେଇଗଲା। ତାଙ୍କୁ ପୁଣି ସୁନାର ଆବଶ୍ୟକତା ଥିଲା। ସୁନାର ଆବଶ୍ୟକତା ମାନେ ପୁଣି ଥରେ ପ୍ରାଣର ବଳି।
ତ ସୁନା ପାଇଁ କଣ ଆମମାନଙ୍କ ଭିତରେ ଜଣଙ୍କୁ ପ୍ରାଣର ବଳି ଦେବାକୁ ପଡିବ?
ଆବଶ୍ୟକତା ହିଁ ନାହିଁ। କୌଣସି ମୃତ ବ୍ୟକ୍ତିର ଶବ ମଧ୍ୟ ଚଳିବ। ଏମିତିରେ ବି ଯଦି ପାଞ୍ଚଟି ନୁହେଁ, ତେବେ ଏଇ ସାଧନାକୁ ଆମେ କରିପାରିବା ନାହିଁ। ଯାଅ, କୌଣସି ସମାଧି ଖୋଳି ଶବ ବାହାର କରିକି ଆଣ। ଅଧା ରାତି ପରେ ସମସ୍ତେ ଯାଇ ସେଇଦିନ ପୋତା ଯାଇଥିବା ଶବକୁ ସମାଧିରୁ ବାହାରକୁ ନେଇକି ଆସିଲେ। ପୁଣି କାଳରାତ୍ରି ସାଧନା କଲେ। ସୁନା ମିଳିଲା। ତା ପରଦିନ କିନ୍ତୁ ଯାହା ବି ଖାଆନ୍ତୁ, ଯେତେ ବି ଖାଇଲେ ନା କାହିଁକି, ତାଙ୍କ ପେଟରେ ରହୁନଥିଲା। ବାରମ୍ବାର ବାନ୍ତି ହେଉଥିଲା। ଗୋଟିଏ ଥର ଶବକୁ ଆଗରେ ରଖି କାଳରାତ୍ରିର ସାଧନା କଲା ପରେ ଆମ ପେଟ ସେଥିରେ ଭରିଯାଏ। ଏବେ ଆମକୁ ସେ ଜିନିଷ ସହି ହବନି। ମଣିଷ ମାଂସ ଛଡ଼ା ଯଦି ଆଉ କିଛି ଖାଇବା, ତାହେଲେ ଆମର ବାନ୍ତି ହେଇଯିବ।
ତମକୁ ଏସବୁ ଆଗରୁ ଜଣାଥିଲା। ଜଣାଥିବା ପରେ ବି ଏମିତି କାହିଁକି କଲ?
ମୁଁ ଏ ପୁରା ସଂସାରରେ ଧନବାନ ହେବାକୁ ଚାହୁଁଛି।
ଆମେ ବେକାର ତମ କଥା ଶୁଣିଦେଲୁ। ଏବେ ଆମେମାନେ ଫସିଗଲୁ। ଆମେମାନେ ଆତ୍ମହତ୍ୟା କରିବୁ।
ଏବେ ଆଉ ଆମେ ଏମିତି କିଛି କରିପାରିବାନି ଭାଇ, କାହିଁକି ନା ଆମେ ଜୀବନ୍ତ ନୁହେଁ, ଆମେ ଖାଲି ଜୀବନ୍ତ ଶବ। ଆମ ପ୍ରାଣକୁ ବହୁତ ପୂର୍ବରୁ ହିଁ ସେ କାଳରାତ୍ରି ନିଜ ଅଧୀନରେ ରଖିସାରିଛି। ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଶବ ହଉ କିମ୍ବା ମଣିଷ, ଆମକୁ ସେଇ କାଳରାତ୍ରିର ଖେଳନାକୁ ବଳି ଦେଇକି ହିଁ ଜୀବନ୍ତ ରହିବାକୁ ହେବ। ଏବେ ରାମ୍ୟା କହିବା ଅନୁସାରେ ଅନ୍ୟ କୌଣସି ବି ରାସ୍ତା ନଥିଲା କିଛି କରିବା ପାଇଁ। ଯେବେ ବି ତାଙ୍କୁ ଭୋକ ଲାଗୁଥିଲା, ଚୁପଚାପ ସମାଧିରୁ କୌଣସି ଶବକୁ ନେଇ କାଳରାତ୍ରି ସାଧନା କରି ନିଜ ପେଟ ଭରୁଥିଲେ, ଆଉ ଏଥିରୁ ମିଳୁଥିବା ସୁନାକୁ ଗୋଟିଏ ରୁମ୍ରେ ଲୁଚେଇକି ରଖୁଥିଲେ। ଏମିତିଆ ଗୋଟିଏ ରାତିରେ ଯେତେବେଳେ ଦୀପଚାନ୍ଦ ଆଉ ଗୋପୀନାଥ ଶ୍ମଶାନରୁ ଶବ କାଢୁଥିଲେ, ତାଙ୍କୁ ଏମିତିଆ କରୁଥିବା ଅବସ୍ଥାରେ ଶ୍ମଶାନର ଜଗୁଆଳି ଦେଖିଦେଲା ଆଉ ଯାଇକି ଗ୍ରାମ ପ୍ରଧାନଙ୍କୁ ଏହି ବିଷୟରେ କହିଲା।
ମୋତେ ଲାଗୁଛି ଏମାନେ କଳା ଯାଦୁ ଶିଖୁଛନ୍ତି। ଆମ ଗାଁର ରୀତି ହିସାବରେ ଯଦି କିଏ କଳା ଯାଦୁ ଶିଖେ, ହେଲେ ତାକୁ ଫାଶୀ ଦେଇ ଦିଆ ହୁଏ।
ଏହା ଚିନ୍ତା କରି 5 ଜଣଙ୍କୁ ଗାଁ ଭିତରେ ଫାଶୀ ଦିଆଗଲା, କିନ୍ତୁ 5 ଜଣଙ୍କ ଭିତରୁ କାହାର ବି ଜୀବନ ଯାଉନଥିଲା। ଆମ ଜୀବନ ନବା ତମ ହାତର କଥା ନୁହେଁ, ଛାଡ଼ିଦିଅ ଆମମାନଙ୍କୁ। ତାଙ୍କର ଏମିତି ଚିତ୍କାର ଶୁଣି ଗାଁ ଲୋକ ସବୁ ଡରିକି ଚାଲିଗଲେ।
ଏମାନେ ଭୂତ, ପଳାଅ!
ହେ ଭଗବାନ, ଏମାନେ ମଣିଷ ନୁହେଁ ଭୂତ, ଆରେ ପଳାଅ ରେ।
ଗ୍ରାମ ପ୍ରଧାନଙ୍କୁ ଏମାନଙ୍କ ସହିତ କ'ଣ କରାଯିବ କିଛି ବୁଝି ହିଁ ପାରୁନଥିଲେ। ସେ 5 ଜଣଙ୍କୁ ଜଞ୍ଜିରରେ ରଖି କାରାଗାର ଭିତରକୁ ପଠାଗଲା।
ଆରେ ରଙ୍ଗା, ଏମାନେ ଅଲଗା ଦିଶୁଛନ୍ତି। ଏମାନେ କ'ଣ ମଣିଷ?
ନାହିଁ ମାଲିକ, ଏମାନେ ତ ମଣିଷ ଲାଗୁନାହାନ୍ତି। ଶବ ପରି ଦୁର୍ଗନ୍ଧ ଆସୁଛି ଏମାନଙ୍କଠୁ। ହେଲେ ମାଲିକ, ଆପଣ ଦେଖିଲେ, ଯଦି ତାଙ୍କଠୁ ସବୁ ସୁନା ନିଆଗଲା ହେଲେ 5 କିଲୋ ହେଇଯିବ।
ସୁନାର କଥା ନ ହେଲେ ବି ଫାଶୀରେ ଚଢ଼ିବା ପରେ ବି ଏମାନେ ଏବେ ଯାଏଁ ମରି ନାହାନ୍ତି। ଯାହା ବି ହଉ, ଏମାନେ ମଣିଷ ନାହାନ୍ତି, ହଁ ଭୂତ ହେଇପାରେ। ଶୀଘ୍ର ଯାଇକି ମାନ୍ତ୍ରିକ ନାରୁକାକୁ ନେଇକି ଆସ।
ମାନ୍ତ୍ରିକ ନରୁକା ଯାଇ ଯେଉଁ ଜାଗାରେ 5 ଜଣ ବନ୍ଦୀ ହୋଇ ରହିଥିଲେ ପହଞ୍ଚି ସେଇଠି ନିଜର ତନ୍ତ୍ର ବିଦ୍ୟା ପ୍ରେତ ଆତ୍ମା ପଢ଼ିବା ଆରମ୍ଭ କଲେ।
ଅତ୍ରାକମ ଅତ୍ରାକମ ଭୀମ କବୀରମ ଭୀମ ବେତାଲ ଭ୍ରୁମ ହତ୍ରାକମ ଉରାତ୍ରକମ ଭ୍ରୀମ କବୀରମ ଭ୍ରୀମ ବେତାଲମ ଭ୍ରୁମ।
ମନ୍ତ୍ର ପଢ଼ିବା ପରେ ତାଙ୍କ ଉପରେ କୌଣସି ଫରକ ପଡ଼ିଲାନି। ମନ୍ତ୍ର ଜଳ ଛିଞ୍ଚିଲା ପରେ ବି ଫରକ ପଡ଼ିଲାନି, ବିଭୂତି ଛିଞ୍ଚିଲା ପରେ ବି ଫରକ ପଡ଼ିଲାନି। ମନ୍ତ୍ର ଭସ୍ମକୁ ଫୁଙ୍କିକି ଦେଖିଲେ, ତାପରେ ବି କିଛି ହେଲାନି।
ଯଦି ଏମାନଙ୍କ ଭିତରେ ଭୂତ ଥାନ୍ତା ହେଲେ ମୋର ମନ୍ତ୍ର ଶୁଣିକି ଡରି ଯାଇଥାନ୍ତେ। ପ୍ରେତ ଶକ୍ତି ହେଲେ ମୋର ମନ୍ତ୍ରରୁ ଏମାନେ ପୋଡ଼ି ହେଇଥାନ୍ତେ। ପିଶାଚ ହେଲେ ମୋର ଭସ୍ମରୁ ଏମାନେ ଡରିଥାନ୍ତେ। ହେଲେ ଏମାନଙ୍କୁ କିଛି ହଉନି। ଏମାନେ କିଏ?
ମାନ୍ତ୍ରିକ, ଭୋକରେ ଆମ ପେଟ ଜଳିଲାଣି। ଆଜି କାଳରାତ୍ରିକୁ ନିଜ ଭୋକ ମେଣ୍ଟେଇବା ପାଇଁ ମଣିଷ ଦରକାର। ଯଦି ଆଜି ତୁ ତୋ ଶରୀର ଦେଲୁ, ତେବେ ତତେ ସୁନା ମିଳିବ।
ଅକାଳ ରାତ୍ରି, ମାନବ ଶରୀର, ଏତେ ଗୁଡ଼ା ସୁନା, କିଏ ତମେ? ମୁଁ କାହିଁକି ବିଶ୍ୱାସ କରିବି?
ଯଦି ଆମ କଥାରେ ତମକୁ ଭରସା ହଉନି, ତାହେଲେ ଆମ ଘରକୁ ଯାଇ ଦକ୍ଷିଣ ପାଖରେ ଥିବା ଝରକାକୁ ଦେଖ। ସେଇ ଝରକାକୁ ଖୋଲିକି ଦେଖିଲା ପରେ ରମ୍ୟା କହିବା ଅନୁସାରେ ନରୁକା ଆଉ ଗ୍ରାମ ପ୍ରଧାନ ମିଶି ତାର ଘରକୁ ଯାଇକି ଦେଖିଲେ। ବହୁତ ସାରା ସୁନା ଥିଲା। ଏହା ଦେଖି ତାଙ୍କ ଆଖି ଖୋଲାକୁ ଖୋଲା ହିଁ ରହିଗଲା। ସେଇ ସୁନାକୁ ଗ୍ରାମ ପ୍ରଧାନ ଗାଁର ଖଜଣାରେ ରଖିଦେଇ 3 ଜଣ କାରାଗାର ପହଞ୍ଚିଲେ।
ଏତେ ସୁନା କୋଉଠିରୁ ନେଇକି ଆସିଛ ତମେ?
ରମ୍ୟା ବିସ୍ତାରରେ ସବୁ କଥା କହିଲା। ଆମମାନଙ୍କୁ ଖାଇବା ପାଇଁ ଶବ ଦିଅ, ତା ବଦଳରେ ଆମେ ତମକୁ ବହୁତ ସୁନା ଦବୁ। ଚାହୁଁଛ ଯଦି ସବୁ ସୁନା ତମେ ରଖିଦିଅ, ତା ବଦଳରେ ମଣିଷ ଶରୀର ନହେଲେ ମଣିଷ ଶବ ଦେଇଦିଅ। ନରବଳି ନ ପାଇବା କାରଣରୁ 5 ଜଣ ଜୀବନ୍ତ ଶବ ହେଇ ଦେଖାଯାଉଥିଲେ। ଗ୍ରାମ ପ୍ରଧାନ, ନରୁକା ଆଉ ମାନ୍ତ୍ରିକ ମିଶି ନାଗଲଙ୍କା ନାମକ ଦ୍ୱୀପରେ ଗୋଟିଏ ବଡ଼ କୂଅରେ ଏଇ 5 ଜଣଙ୍କୁ ଜଞ୍ଜିର ସହିତ ପକେଇଦେଲେ ଆଉ ତାଙ୍କୁ ଗୋଟିଏ କାଳରାତ୍ରିର ଖେଳନାକୁ ଦେଇ ନିଜ ମନ୍ତ୍ର ଶକ୍ତିରେ କୂଅ ବାହାରକୁ ଦୁଇ ପ୍ରେତଙ୍କୁ ଜଗୁଆଳି ଭାବେ ରଖି
ଏଇ ନିଅ ତାଲା ଚାବି। ପ୍ରତ୍ୟେକ ମାସରେ ତମ ପାଇଁ ମଣିଷ କିମ୍ବା ଶବକୁ ପଠେଇବା, ତା ବଦଳରେ ତମେମାନେ ଆମକୁ ସୁନା ଦବ। ଠିକ ଅଛି?
ଠିକ ଅଛି। ଭୋକ, ଭୋକ। ଗ୍ରାମ ପ୍ରଧାନ ପାଖରେ ଠିଆ ହୋଇଥିବା ରଙ୍ଗାକୁ ସେ କୂଅ ଭିତରକୁ ପେଲିଦେଲେ। ଆଉ ଯେତେବେଳେ ତଳକୁ ଫୋପାଡ଼ିଲେ, ତେବେ ବାଲ୍ଟି କାଢ଼ିବାରୁ ଗୋଟିଏ ବାଲ୍ଟି ସୁନା ବାହାରିଲା। ସେଇ ସୁନାଗୁଡ଼ିକୁ କୂଅର ପଛରେ ଥିବା ସୁଡ଼ଙ୍ଗରେ ରହସ୍ୟମୟୀ ଭାବେ ଗୋଟିଏ ରୁମ୍ ଭିତରେ ଲୁଚେଇ,
ପ୍ରତ୍ୟେକ ପୂର୍ଣ୍ଣିମା ରାତିରେ ତମେ ଦି ଜଣ ମୋର ପାଖରେ ଆସିକି ମୋର ଦେବା ସବୁକୁ ନେଇକି ଏଇ କୂଅର ମଧ୍ୟେ ଫେଲେ, ଆଉ ଆଙ୍କୁଠୁ ମିଳିଥିବା ସୁନାକୁ ତମେ ଗୁଫାରେ ହିଁ ଲୁଚେଇକି ରଖିବ। ସୁନାକୁ ତ ଏବେ ହିଁ ନେଇଯିବା ନା ନାରୁକା? ସେ ଗୁଫାକୁ ଭରିବାକୁ ଦିଅ। ପୂର୍ଣ୍ଣିମା ଦିନରେ ବହୁତ ଗୁଡ଼ା ଶବ ପଠେଇକି ଏ ଦି ଜଣ ଭୂତକୁ ଦେଇକି ପଠେଇବା। ପ୍ରତ୍ୟେକ ଦିନ ଖାଇବା ଦରକାର, ହେଲେ ପୂର୍ଣ୍ଣିମାରେ କାହିଁକି? ପ୍ରତ୍ୟେକ ଦିନ ଗାଁରୁ ଶବ ନେଇକି ଆସିଲେ ହେଲେ ଲୋକମାନେ ଜାଣିଦେବେ। ଏମିତିରେ ବି ସେମାନେ ପୂର୍ଣ୍ଣିମାର ଭୂତ, ହେଲେ ପୂର୍ଣ୍ଣିମାରେ ହିଁ ବାହାରି ପାରିବେ। ସେ ରହସ୍ୟମୟ ସୁରଙ୍ଗ ବିଷୟରେ କାହାକୁ ବି କହିବନି, କିଏ ନ ଜାଣନ୍ତୁ। ସେଥିପାଇଁ ତ ମୁଁ ରଙ୍ଗାକୁ ବି ମାରି ପକେଇଲି। ଭଲ କଲ। ଏବେଠୁ ଗାଁରୁ କାହାକୁ ବି ମାରିଲେ ସମାଧିରୁ ବାହାର କରିକି ମୋର ଗୁଫାରେ ଆଣିବାର ଦାୟିତ୍ୱ ତମର। ସେ ଶବଗୁଡ଼ାକୁ ପାଚିବାରୁ ବଞ୍ଚେଇବା ପାଇଁ ମୁଁ ତା ଉପରେ ଲେପ ଲଗେଇକି ପୂର୍ଣ୍ଣିମା ଯାଏଁ ରଖିବି। ସେ ଭୂତ ଆସିବା ଯାଏଁ ମୁଁ ସମ୍ଭାଳିକି ରଖିବି। ସେ ସବୁ ତ ଠିକ, ହେଲେ ତାଙ୍କୁ ସେଇଠି ବନ୍ଦୀ କରିକି ସୋନା ଦେଇଥିବା କଣ୍ଢେଇକୁ ନିଜ ପାଖରେ ରଖିବାର କଥା ଥିଲା ନା? ଆରେ ମୂର୍ଖ, ସେଟା କଣ୍ଢେଇ ନୁହେଁ, ସେଟା କାଲ ରାତ୍ରିର ପ୍ରେତ। ସେ ପ୍ରେତକୁ କେମିତି ବଶରେ ରଖିବାର ଅଛି ସେ ସବୁ କଥା ଗୋଟେ ବହିରେ ଅଛି। ସେ ପାଞ୍ଚଟାରୁ କେବଳ ରମ୍ୟାକୁ ସେଟା ଜଣାଅଛି, ଆଉ ସେ ବହିକୁ ସେ ପୋଡ଼ିଦେଲାଣି। ସେଥିପାଇଁ ଆମ ପାଖରେ ଆଉ କୌଣସି ବି ବାଟ ନାହିଁ। ସେଥିପାଇଁ ମୁଁ ଏମିତି କଲି।
ସେପଟେ ଅନ୍ଧାର କୂଅରେ
ଏ ଦିନ ପାଇଁ ଆମେମାନେ କଣ କାଲ ରାତ୍ରିର ଆବାହନ କରିଥିଲୁ?
ସେମାନେ ସୁନା ଲୋଭରେ ଏଇସବୁ ଜିନିଷ କରୁଛନ୍ତି, ଆଉ ଆମ ସମସ୍ତଙ୍କୁ ମୃତ୍ୟୁରୁ ବଞ୍ଚେଇ ପୁଣି ମଣିଷ ରୂପରେ ଫେରିବା ପାଇଁ ମୁଁ ଚେଷ୍ଟା କରୁଛି। କଣ ମୃତ୍ୟୁ ଆସିବନି? ତା ମାନେ ଆମେ ପୁଣି ଆଉଥରେ ସବୁ ଖାଇପାରିବା, କୁକୁଡ଼ା, ମାଛ, ମାଂସ ସବୁ ଖାଇପାରିବା। ଆମେ ସବୁ କିଛି ଖାଇପାରିବା, କିନ୍ତୁ ଆମକୁ କାଳ ରାତ୍ରିକୁ ସବୁ ବଳି ଦେବାକୁ ହବ। ହଁ, ତାପରେ ଆମକୁ ମୁକ୍ତି ମିଳିଯିବ ଆଉ ଆଉଥରେ ଆମେ ପୁଣି ମଣିଷରେ ଫେରି ପାଇବା। ଗାଁରେ ଥିଲେ ଆମେ ଏତେ ଶବଗୁଡ଼ିକୁ ଏକତ୍ରିତ କରିପାରିବାନି। ସେଥିପାଇଁ ଶାନ୍ତ ରୁହ, ଧୈର୍ଯ୍ୟ ରଖ। ଏମାନଙ୍କ ଦ୍ୱାରା ଆମ ଇଚ୍ଛା ନିଶ୍ଚୟ ପୂରଣ ହେବ। ସେ ଦୁଇଜଣ ପୂର୍ଣ୍ଣିମା ପିଶାଚ ପ୍ରତି ପୂର୍ଣ୍ଣିମାରେ ନରୁକାର ଗୁମ୍ଫାକୁ ଯାଇ ଶବକୁ ଆଉ ମଝିରେ ମଝିରେ ଜୀବନ୍ତ ମଣିଷମାନଙ୍କୁ ମଧ୍ୟ ନେଇ ସେମାନେ କୂଅରେ ପକେଇ ଦେଉଥିଲେ। ଏହିଭଳି ବହୁତ ବର୍ଷ ବିତିଗଲା। ବହୁତ ସୁନା ମଧ୍ୟ ଏକତ୍ରିତ ହୋଇଗଲା। ଏହି ଆଶା ରଖି ମାନ୍ତ୍ରିକ ଆଉ ଗ୍ରାମ ପ୍ରଧାନ ବଡ଼ ବଡ଼ ନୌକାରେ ଆସି ନୌକାରେ ସୁନାକୁ ରଖି ସେଇ ଜାଗାରୁ ଫେରି ଚାଲି ଯାଉଥିଲେ। ତାପରେ
ମୋ ପାଖରେ ଆସିଥିବା ସମ୍ପତ୍ତିରୁ ତମ ଘର ପାଖରେ ହିଁ ମୁଁ ଘର ବନେଇବି।
ଗ୍ରାମ ପ୍ରଧାନ ନୌକାରେ ରଖାଯାଇଥିବା ଗୋଟେ ବଡ଼ କୁରାଢ଼ୀରେ ମାନ୍ତ୍ରିକର ବେକକୁ କାଟିଦେଲା।
ଗୁଫାରେ ବାଦୁଡ଼ି ସାଙ୍ଗରେ ରହୁଥିବା ଲୋକ, ମୋ ଘର ପାଖରେ ତୁ ଘର ବନେଇବୁ? ସୁନାର ଅଧା ଭାଗ ଦରକାର। ଏବେ ମରେ। ମୋର ମୁଣ୍ଡ କାଟିବୁ? ଆଜି ପାଣି ଅଛି, ମୁଁ ତୋର ସାଙ୍ଗରେ ଥିଲି, ସେଥିପାଇଁ ପୂର୍ଣ୍ଣିମା ପିଶାଚ ତୋତେ କିଛି କଲାନି। ଆସ ମୋର ପୂର୍ଣ୍ଣିମା ପିଶାଚ, ଆସ, ଆସିକି ୟାକୁ ମାରି ପକାଅ। ଯୋଉ ସମ୍ପତ୍ତି ମୋର ହେଲାନି, ସେଟା ଆଉ କାହାର ବି ହବନି।
ସବୁ ସୁନା ସମୁଦ୍ରର ଗଭୀରତାକୁ ଚାଲିଗଲା। ସବୁବେଳେ ପରି ପୂର୍ଣ୍ଣିମା ପିଶାଚ ସେଇ କୂଅର ରକ୍ଷା କଲେ। ପ୍ରତ୍ୟେକ ପୂର୍ଣ୍ଣିମାରେ ନରୁକାର ଗୁମ୍ଫାକୁ ଯାଇ ଖାଲି ହାତରେ ଫେରୁଥିଲେ। 955 ବର୍ଷ ବିତିଗଲା। ନ ମରି ସେ ପାଞ୍ଚ ଭାଇ ଭଉଣୀ କୂଅ ଭିତରୁ ଭୋକ ଭୋକ ହୋଇ ଚିତ୍କାର କରି ଦୟାରେ ମାଗୁଥିଲେ। ଆଉ 6606 ନରମୁଣ୍ଡ ଦରକାର।
ଆଉ 6606 ନରମୁଣ୍ଡ ଦରକାର।
କେହି ନା କେହି ନିଶ୍ଚୟ ଆସିବେ, ଆମ ଭୋକ ମେଣ୍ଟେଇ ସୁନାକୁ ନେଇଯିବ।
କେହି ନା କେହି ନିଶ୍ଚୟ ଆସିବେ, ଆମ ଭୋକ ମେଣ୍ଟେଇ ସୁନାକୁ ନେଇଯିବ।
ଏ ରହସ୍ୟ କାହାକୁ କୁହାଯିବନି।
ଏ ରହସ୍ୟ କାହାକୁ କୁହାଯିବନି।
ଏଇଟା ହଉଛି ନିଗୂଢ଼ ରହସ୍ୟ।
ଏଇଟା ହଉଛି ନିଗୂଢ଼ ରହସ୍ୟ।